ନାଇଁ, ସେସବୁ ଦେହ ପାଇଁ ଠିକ୍ ନାହିଁ ନା। ଦେହ ପାଇଁ ଏବେ ଏମିତି ଟାଇମ୍ ହେଲାନି, କେତେ ପ୍ରକାର ରୋଗ ବାହାରିଲାନି। ଲୋକମାନେ ଖାଉଛନ୍ତି, ଶୋଉଛନ୍ତି, ଆଉ କିଛି ମାନେ ବ୍ୟାୟାମ ଫ୍ୟାୟାମ ନାହିଁ। ଡେଲି ଘରେ ଶୋଇବେ, ଖାଇବେ। ସେଥିପାଇଁ କିଛି ୱାର୍କଆଉଟ୍ ଅଧା ଘଣ୍ଟା ହଉ କି 15 ମିନିଟ୍ ହଉ, ଯେମିତି ବି ହଉ, ଡେଲି ବାହାର କରିକି ୱାର୍କଆଉଟ୍ କରିବା ନିହାତି ଦରକାର। ସେଥିପାଇଁ କ'ଣ ବଡ଼ିର ଫିଟନେସ୍ ମେନ୍ ଦରକାର। କାହିଁକି ଯେତେ ଖର୍ଚ୍ଚ ଆପଣ ମେଡ଼ିସିନ ଦେବେ, ସେ ତ ଭଲ ଟିକେ ଫିଟନେସ୍ ପାଇଁ ଇଏ କରିବେ।
सर, आपका नाम क्या है, कहाँ से आए हैं आप?
मेरा नाम सनी झा है, मैं यहाँ रहता हूँ 10 साल से, लेकिन हूँ बिहार से।
अच्छा, बिहार से आ गए, उड़ीसा में रहते हैं 10 साल?
10 साल, 10 साल हो गए यहाँ पे।
उड़िया मालूम है? 10 साल।
मालूम है, बोलता भी हूँ उड़िया।
बिहार मालूम है, ओडिया मालूम है?
हाँ, उड़िया।
थोड़ा ओडिया में बात कीजिए।
और ଆପଣ ପସନ୍ଦ ଯାହା ପଚାରନ୍ତୁ ମୁଁ କହିବି।
ଯାହା ପଚାରିଲେ କହିବେ। ଓଡ଼ିଶା ଆପଣଙ୍କୁ କେମିତି ଲାଗୁଛି?
ଓଡ଼ିଶା ବହୁତ ଭଲ ଲାଗିଲା ଏଇଟା, ସେଥିପାଇଁ ମୁଁ ଏଇଠି ରହିଲି ଏତେ ବର୍ଷ। ବହୁତ ସାଫ ସୁତୁରା ପ୍ଲେସ୍ଟା, ବହୁତ ଭଲ ଜାଗାଟା ଏଇଟା।
ଏଠି ଆପଣ କ'ଣ କରନ୍ତି ଓଡ଼ିଶାରେ?
ମୁଁ ଏଠି ମୋର ଇଏ ଟ୍ରାଭେଲ୍ସ ବିଜନେସ୍ ଅଛି ମୋର।
ଛୁଆଙ୍କୁ ଆଣିକି ଆଜ୍ଞା ଖେଳଉଛନ୍ତି, ଛୁଆଙ୍କର ଏବଂ ଛୁଆଙ୍କ ସାଙ୍ଗରେ ଆପଣଙ୍କର ବି ଫିଟନେସ୍ ଠିକ୍ ରହିବ ବୋଲି ଆସୁଛନ୍ତି ପାର୍କ ଏଗୁଡ଼ା ଖେଳୁଛନ୍ତି।
ହଁ, ସେ ଛୁଆମାନଙ୍କୁ ଟିକେ ଦେଖିବା ପାଇଁ କି ଭଲ ରହିବେ, ସେ ସୁସ୍ଥ ରହିବେ, ଟିକେ ବୁଲାବୁଲି କରିବେ, ସେ ପାଇଁ ଟିକେ ମଝି ମଝିରେ ନେଇକି ଆସୁଛନ୍ତି।
ଆଜିକାଲିକା ଯୁବପିଢ଼ି ମାନେ ଟିକେ ଅଳସୁଆ ଆଡ଼ିକି ଗତି କଲେଣି। ଏଇ ଯୋଉ ଜିନିଷ ଜଗିଂ କରିବା, ମର୍ଣ୍ଣିଂ ୱାକ୍ କରିବା, ଜିମ୍ ଯିବା, ଏଗୁଡ଼ା ପ୍ରତି ଧ୍ୟାନ ଦେଉନାହାନ୍ତି। ଅଏଲି ଫ୍ରୁଟ୍ ଖାଉଛନ୍ତି, ଫାଷ୍ଟ ଫୁଡ୍ ଖାଉଛନ୍ତି। କ'ଣ ବାର୍ତ୍ତା ଦେବେ ଆଜ୍ଞା ଆପଣ?
ନାଇଁ, ସେସବୁ ଦେହ ପାଇଁ ଠିକ୍ ନାହିଁ ନା। ଦେହ ପାଇଁ ଏବେ ଏମିତି ଟାଇମ୍ ହେଲାନି, କେତେ ପ୍ରକାର ରୋଗ ବାହାରିଲାନି। ଲୋକମାନେ ଖାଉଛନ୍ତି, ଶୋଉଛନ୍ତି, ଆଉ କିଛି ମାନେ ବ୍ୟାୟାମ ଫ୍ୟାୟାମ ନାହିଁ। ଡେଲି ଘରେ ଶୋଇବେ, ଖାଇବେ। ସେଥିପାଇଁ କିଛି ୱାର୍କଆଉଟ୍ ଅଧା ଘଣ୍ଟା ହଉ କି 15 ମିନିଟ୍ ହଉ, ଯେମିତି ବି ହଉ, ଡେଲି ବାହାର କରିକି ୱାର୍କଆଉଟ୍ କରିବା ନିହାତି ଦରକାର। ସେଥିପାଇଁ କ'ଣ ବଡ଼ିର ଫିଟନେସ୍ ମେନ୍ ଦରକାର। କାହିଁକି ଯେତେ ଖର୍ଚ୍ଚ ଆପଣ ମେଡ଼ିସିନ ଦେବେ, ସେ ତ ଭଲ ଟିକେ ଫିଟନେସ୍ ପାଇଁ ଇଏ କରିବେ।
ଆପଣ ଟ୍ରାଭେଲ୍ସ ଏଜେନ୍ସିକୁ ଛାଡ଼ିଦେଲେ କୌଣସି ଆପଣ ଇଣ୍ଡଷ୍ଟ୍ରି, ଫିଲ୍ମ ଇଣ୍ଡଷ୍ଟ୍ରି କେଉଁଥିରେ ଆକ୍ଟିଂ ଫାକ୍ଟିଂ କରନ୍ତି?
ନାଇଁ, ମୁଁ ଆକ୍ଟିଂ ଫାକ୍ଟିଂ କିଛି
କାହିଁକିନା ଆପଣଙ୍କର ଗେଟଅପ୍ ଲାଗିଲେ ଜଣାପଡ଼ୁଛନ୍ତି ଆପଣ ଗୋଟେ ଇଣ୍ଡଷ୍ଟ୍ରିର ଗୋଟେ ଗ୍ଲାମର।
ନାଇଁ, ମୁଁ ଏମିତି ନର୍ମାଲ।
କେବେ ଇଚ୍ଛା ନାହିଁ ଓଡ଼ିଆ ଯଦି ଅଫର ଆପଣଙ୍କୁ ଆସେ ଗୋଟେ ହିରୋ ହେବା ପାଇଁ?
ନାଇଁ, ଏମିତି କିଛି। ଏମିତି କିଛି ମୁଁ ଭାବିନି ନା। ନର୍ମାଲି ମୋତେ ଭଲ ଲାଗେ ସାଫ ସୁତୁରା ରହିବା, ଟିକେ ଭଲ ରହିବା।
ନାଇଁ, ଯଦି ଆପଣଙ୍କୁ କେବେ ଓଡ଼ିଆ ଇଣ୍ଡଷ୍ଟ୍ରିରୁ ଗୋଟେ ହିରୋ ପାଇଁକା ଯଦି ଗୋଟେ ଅଫର ଆସେ, ଆପଣ କରିବେ?
ମୁଁ ତ କିଛି ଜାଣିନି, ସେ ଲାଇନ୍ର କିଛି ବି ଜାଣିନାହାନ୍ତି। ନର୍ମାଲ ଆମେ ନର୍ମାଲ ରହୁଛି, ସେଥିପାଇଁ।
କ'ଣ ଆଜ୍ଞା ବାର୍ତ୍ତା ଦେବେ ଆମ ନ୍ୟୁଜ୍ ଓଡ଼ିଶା ଚ୍ୟାନେଲ ମାଧ୍ୟମରେ 4.5 କୋଟି ଓଡ଼ିଆଙ୍କୁ କ'ଣ ବାର୍ତ୍ତା ଦେବେ? ନିହାତି ଭାବରେ ମାନେ ନିଜ ସ୍ୱାସ୍ଥ୍ୟ ପାଇଁକା କ'ଣ ସେମାନେ ଯତ୍ନ ହେବା ଦରକାର?
ନା, ସ୍ୱାସ୍ଥ୍ୟ ପାଇଁ ଯେମିତି ବି ହଉ, ଆପଣ 24 ଘଣ୍ଟା ଟାଇମ୍ ମିଳୁଛି ଆପଣଙ୍କୁ, ଗୋଟେ ବି 15 ମିନିଟ୍ ବି ହଉ କି 20 ମିନିଟ୍ ହେବ, ନିହାତି ଡେଲି 15 ମିନିଟ୍ ପାଇଁ ନିଜ ପାଇଁ ଟାଇମ୍ ବାହାର କରିକି ଏକ୍ସରସାଇଜ କରିବା ନିହାତି ଦରକାର। କାହିଁକି ଏକ୍ସରସାଇଜ ମାନେ ପ୍ରତ୍ୟେକ ମାନେ ଦେହରେ କେତେ ଟାଇପ୍ର ରୋଗ ବାହାରୁଛନ୍ତି ଖାଇକି, ମାନେ ହେଉଛି ଘର ଖାଇବା ଖାଉନାହାନ୍ତି, ଏବେ ଫାଷ୍ଟଫୁଡ଼ ଦେଖୁଛନ୍ତି, ଯେଉଁଠି ଯିବେ କେତେ ଭିଡ଼ ରହୁଛି, ସେ ଲୋକ ବାହାରେ ଖାଇବା, ପୁଣି ଏକ୍ସରସାଇଜ କରିବାନି, ସେ ସବୁ କ'ଣ ଭିତରେ ରହୁଛି ନା, ସେ ସବୁ ଆପଣଙ୍କୁ କ'ଣ ହଜମ ହେବ? ହେବନି। ସେଥିପାଇଁ ଟିକେ ଯାହା ବି ହଉ ଏକ୍ସରସାଇଜ କରିବେ, ଘର ହେଲ୍ଦି ଖାଇବା ଖାଇବେ। ଫାଷ୍ଟଫୁଡ଼ ସବୁ କ'ଣ ଏଭଏଡ଼, ଯେତେ ହେବ ଏଭଏଡ଼ କରିବା ପାଇଁ, ସେ ଦେହକୁ ସୁସ୍ଥ ରଖିବା ପାଇଁ।
ସେ ଯୋଉ ଫାଷ୍ଟଫୁଡ ଖାଦ୍ୟଟା ଏକ ପ୍ରକାର ବିଷାକ୍ତ ବୋଲି ଭାବୁଛନ୍ତି?
ହଁ, ବହୁତ ମାନେ ଫାଷ୍ଟଫୁଡ଼ ମାନେ ଦେହ ପାଇଁ ଏତେ ଖରାପ ନା, ଲୋକ ଏବେ ଜାଣିପାରୁନାହାନ୍ତି। ଗୋଟେ ଟାଇମ୍ ଆସିବ ତାଙ୍କୁ ଯେବେ ଖରାପ ବଡି ପାଇଁ ଖରାପ ହେବ, ସେ ଟାଇମ୍ ସେ ଜାଣିବେ। ସେ ହସ୍ପିଟାଲ ଯାଇକି ଯେତେ ଇଲାଜ, କେତେ ଭାଡ଼ା ଦରି କରିବେ, ମେଡ଼ିସିନ ଖର୍ଚ୍ଚ, ଦୁନିଆ ଖର୍ଚ୍ଚ। ସେ ଦରକାର କ'ଣ ଅଛି ଖାଇବାକୁ? ନିଜ ଘର ଖାଇବା, ସୁସ୍ଥ ରହିବା ଦରକାର।
ନିହାତି ଭାବରେ ଆପଣ ଶୁଣୁଥିଲେ, ଯିଏକି ଜଣେ ବିହାରରୁ ଆସୁଛନ୍ତି ଏବଂ ଓଡ଼ିଶାରେ 10 ବର୍ଷ ହେଲା ରହିଲେଣି ଏବଂ ଏଠାରେ ଏକ ଟ୍ରାଭେଲ୍ସ ଏଜେନ୍ସି କରିକି ଚଳୁଛନ୍ତି, ଯାହାକି ସେ ଓଡ଼ିଆ ମଧ୍ୟ। ସବୁଠୁ ବଡ଼ ଜିନିଷ ହେଲା, ଯେହେତୁ ବିହାରରୁ ଆସୁଛନ୍ତି ଏବଂ ଓଡ଼ିଶାରେ 10 ବର୍ଷ ହେଲା ରହିଲେଣି, ଓଡ଼ିଆ ସମ୍ପୂର୍ଣ୍ଣ ଭାବେ ସ୍ପଷ୍ଟ କହୁଛନ୍ତି ଏବଂ ସିଏ ସାରା ଓଡ଼ିଶାବାସୀଙ୍କୁ ଏକ ବାର୍ତ୍ତା ଦେଉଛନ୍ତି, ଆଜ୍ଞା ଅଏଲି ଫ୍ରୁଟ୍ ଖାଆନ୍ତୁ ନାହିଁ, ଫାଷ୍ଟଫୁଡ଼୍ ଜିନିଷ ଖାଆନ୍ତୁ ନାହିଁ, କାହିଁକିନା ସେ ଏକ ଶରୀର ପାଇଁକା ହାନିକାରକ, ଏକ ପ୍ରକାର ପଏଜନ୍, ଯାହାକୁ ଓଡ଼ିଆରେ କୁହାଯାଏ ବିଷ, କହିବା ପାଇଁ ଗଲେ ଅତୃପ୍ତ ହେବ ନାହିଁ। ତେଣୁକରି ସେ ସମସ୍ତଙ୍କୁ ରିକ୍ୱେଷ୍ଟ କଲେ ଯେ ନିଜର ହେଲ୍ଥ ପ୍ରତି ସମସ୍ତେ ଧ୍ୟାନ ଦିଅନ୍ତୁ, ଶରୀର ହିଁ ସବୁଠୁ ମୂଲ୍ୟବାନ। ଶରୀର ଠିକ୍ ଥିଲେ ମନ ଠିକ୍ ରହିବ। ଭୁବନେଶ୍ୱରରୁ ବିକାଶ ମହାରଣା ସହିତ ବିକ୍ରମ ସ୍ୱାଇଁ, ନ୍ୟୁଜ୍ ଆର୍ ଓଡ଼ିଶା।